ଭାଇରାଲ ସିଙ୍ଗର ସସ୍ମିତା ଜେନା। ସସ୍ମିତା ଜେନା ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲେ, ରିଲ୍ସ ବନାଉଥିଲେ, ୟୁଟ୍ୟୁବ୍ ତାଙ୍କର ଯେଉଁ ଚ୍ୟାନେଲ୍ ରହିଥିଲା ସେଥିରେ ପକାଉଥିଲେ, ତା ସହିତ ଗୀତ ମଧ୍ୟ ନୂଆ ନୂଆ ଗୀତ ଗାଉଥିଲେ। କିନ୍ତୁ ଗତ କିଛି ଦିନ ହେବ ଅଗଷ୍ଟ 15 ପାଖରୁ ତାଙ୍କର କୌଣସି ରିଲ୍ସ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ ଅପଲୋଡ଼ ସେ କରୁନାହାନ୍ତି। ଗୀତ ମଧ୍ୟ କୌଣସି ନୂଆ ନୂଆ ଗୀତ ମଧ୍ୟ ଆସୁନି। ପ୍ରାୟ ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ମଧ୍ୟ ତାଙ୍କର ଭାଇରାଲ ହୋଇଥାଏ। କେତେବେଳେ ସେ ଭଜନ ପାଇଁ ଗାଇଥାନ୍ତି, କେତେବେଳେ ରୋମାଣ୍ଟିକ୍ ଗାଇଥାନ୍ତି, କେତେବେଳେ ତାଙ୍କ ଜୀବନ ସହିତ ଜଡ଼ିତ ଅନେକ ଗୀତ ଗାଇଥାନ୍ତି। କିନ୍ତୁ ହଠାତ୍ କ'ଣ ହେଲା ଯେ କିଛି ଦିନ ହେବ ତାଙ୍କର କୌଣସି ରିଲ୍ସ ଆସୁନି କି କୌଣସି ଗୀତ ମଧ୍ୟ ଗାଉନାହାନ୍ତି। କୁଆଡ଼େ ଯାଇଛନ୍ତି ସସ୍ମିତା ଜେନା? କ'ଣ ହୋଇଛି ତାଙ୍କର? ନିଶ୍ଚିତ ଭାବରେ ସସ୍ମିତା ଜେନା ଯେଉଁ ଭଳିଆ ଭାଇରାଲ ହେଉଥିଲେ, ଗୀତ ଗାଉଥିଲେ, ଯେଉଁ ପ୍ରଥମ କଥା ଆମେ କହିବା, ଯେତେବେଳେ ଫାଷ୍ଟ ସିଏ ଯେତେବେଳେ ଆସିଥିଲେ ମିଡ଼ିଆ ସାମ୍ନାକୁ, ସେତେବେଳେ ତାଙ୍କର ଯେଉଁ ଗୀତ ସିଏ ଗାଇଥିଲେ, ତ ପ୍ରଥମ ଗୀତ ଯେଉଁ ଗାଇଥିଲେ ଭଜନ ଗାଇଥିଲେ, ତାପରେ ଦାଗ ଅଛି ଯେଉଁ ଜହ୍ନରେ, ତ ସେଇଟା ବି ବହୁତ, ତା ସହିତ ବି ଗରିବ ଝିଅ, ବହୁତ କିଛି ଗୀତ ତାଙ୍କର ଭାଇରାଲ ହେଇଥିଲା, ମିଲିୟନ ମିଲିୟନ ଭ୍ୟୁ ହେଇଥିଲା। ତ ବହୁତ କିଛି ଲୋକ ଦେଖିଥିଲେ, ତାଙ୍କୁ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଲାଇଫ୍ରେ ଗୋଟେ ଝଡ଼ ଆସିଥିଲା ମଝିରେ, ଯେଉଁ ଝଡ଼ ପାଇଁ ତ ସିଏ ଭାଇରାଲ ହୋଇଯାଇଥିଲେ। ଆଉ ସେ ଝଡ଼ ପରେ ତାଙ୍କୁ ମଧ୍ୟ ଗୀତ ଗାଇବା ପାଇଁ ଡକାଯାଇଥିଲା। କିନ୍ତୁ ସିଏ ତାପରେ ଯେଉଁ ଗୀତ ଗାଇଥିଲେ, ତ ଧୀରେ ଧୀରେ ଦେଖିବେ ସେ ଗୀତରେ ବେଶୀ କିଛି ଭ୍ୟୁ ହେଇନଥିଲା। ଆଗରୁ ଯେମିତି ଭ୍ୟୁ ହେଉଥିଲା, ତ ସେମିତି ଭ୍ୟୁ ହେଉନଥିଲା। ତ କ'ଣ ରହିଛି କାରଣ? ତ ଯେଉଁମାନେ ତାଙ୍କୁ ପ୍ରଡ୍ୟୁସର ମାନେ, ମ୍ୟୁଜିସିଆନ୍ ପ୍ରଡ୍ୟୁସର ମାନେ ରହିଛନ୍ତି, ସେମାନେ ତାଙ୍କୁ ଡାକୁଛନ୍ତି, ତ ସେମାନେ ତାଙ୍କର ବି ଖର୍ଚ୍ଚ ଅଛି। ଗୀତ ରେକର୍ଡ଼ିଂ କରିବାରେ ଅନେକ ପ୍ରକାର ଖର୍ଚ୍ଚ ହୋଇଥାଏ। ଯେଉଁ ସସ୍ମିତା ଜେନା ଗୀତ ଗାଇବେ, ତାଙ୍କୁ ବି କିଛି ପଇସା ଦେବାକୁ ପଡ଼ିବ। ତ ସେଇ ଅନୁସାରେ ଯଦି ଭ୍ୟୁ ନ ହେବ, ତାହେଲେ ଜଣେ ପ୍ରଡ୍ୟୁସର କାହିଁକି ତାଙ୍କୁ ଡାକିବ? ତ ସିଏ ବାଲେଶ୍ୱରରୁ ଆସିବେ ଭୁବନେଶ୍ୱର, ତାଙ୍କର ଖର୍ଚ୍ଚ ରହିଛି। ତା ସହିତ ଅଲଗା ରେକର୍ଡ଼ିଂରେ ଅଲଗା ଲୋକ ବି ରହିଛନ୍ତି ଯେ ଲେଖିବେ, ଲିରିକ୍ସ ଲେଖିବେ, ତ ବିଭିନ୍ନ ପ୍ରକାର କଥା ରହିଛି। ତ ଗୋଟିଏ ଗୀତ ପାଇଁ ବହୁତ କିଛି ପଇସା ଖର୍ଚ୍ଚ ହୋଇଥାଏ। ତାପରେ ଯଦି ସେଇ ଅନୁସାରେ ୟୁଟ୍ୟୁବରୁ ତାଙ୍କୁ ଇନକମ୍ ନ ହୁଏ କି ଅଲଗା ସୋର୍ସରୁ କୌଣସି ଇନକମ୍ ନ ହୁଏ, ତାହେଲେ ମ୍ୟୁଜିସିଆନ୍ ପ୍ରଡ୍ୟୁସର ମାନେ କାହିଁକି ସସ୍ମିତା ଜେନାକୁ ଡାକିବେ? ଯେଉଁଭଳିଆ ଆଗରୁ ଭାଇରାଲ ହେଉଥିଲା, ସେମିତି ମଧ୍ୟ ଗୀତ ଭାଇରାଲ ହେଉନଥିଲା। ମେ ବି ଗୋଟେ କାରଣ ହେଇଥିବ ଯେଉଁଥିପାଇଁ ଏଇ ତାଙ୍କର ଗୀତ ମେ ବି ସେ ବନ୍ଦ କରିଦେଇଥାଇ ପାରନ୍ତି, ପ୍ରଡ୍ୟୁସର ମାନେ ମେ ବି ତାଙ୍କୁ ଡାକୁ ନଥାଇ ପାରନ୍ତି। ଆଉ ସେପଟେ ଆଉ ଗୋଟେ କାରଣ ରହିଛି, ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି, ତ ସେଥିରେ ଯେଉଁ ସସ୍ମିତା ଜେନା ଭ୍ୟୁ ପକାଉଛନ୍ତି ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ବି ସେମିତି କିଛି ଭ୍ୟୁ ହେଉନି ଯେଉଁଥିରେ ସେ ପଇସା ଇନକମ୍ କରିପାରିବେ। ତ ସେତିକି ଭ୍ୟୁ ପର୍ଯ୍ୟନ୍ତ ସେ ଯାଇନାହାନ୍ତି ପଇସା ଇନକମ୍ କରିବା ପର୍ଯ୍ୟନ୍ତ। ତ ମେ ବି ସେଇଟା କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ର ଗୋଟେ ଯାହା ରେଗୁଲେସନ୍ ରହିଛି, କଣ୍ଟିନ୍ୟୁଟି ଦରକାର। କଣ୍ଟିନ୍ୟୁ ତୁମେ ଯଦି ମଝିରୁ ତ ଛାଡ଼ିଦେଲ, ନିଶ୍ଚିତ ଭାବରେ ସେଇଟା ୟୁଟ୍ୟୁବ୍ ପାଇଁ ଗୋଟେ ମାନେ ବହୁତ ଖରାପ ପକାଇଥାଏ ଇଫେକ୍ଟ, ଯେଉଁଥିପାଇଁ ଭ୍ୟୁ ମିଳିନଥାଏ। ତ କଣ୍ଟିନ୍ୟୁ କଲେ ମେ ବି ସସ୍ମିତା ଜେନା ଆଗକୁ ଯାଇପାରନ୍ତି। ତ ବର୍ତ୍ତମାନ ସେଇ କଥାକୁ ନେଇକି ବର୍ତ୍ତମାନ ବହୁତ କିଛି କଥା ମଧ୍ୟ ଡିସ୍କସନ୍ ହେଲାଣି, ସସ୍ମିତା ଜେନା ପୁଣି ଲିଙ୍ଗରାଜ ଫେରିପାରନ୍ତି, କାହିଁକିନା ତାଙ୍କ ପାଖରେ ଗୀତ ଗାଇବାର କୌଣସି ଅପସନ୍ ନାହିଁ। ବର୍ତ୍ତମାନ ଯଦି ମ୍ୟୁଜିସିଆନ୍ ଡାଇରେକ୍ଟର ମାନେ ତାଙ୍କୁ ନ ଡାକିବେ, ସେପଟେ ତାଙ୍କର ଚ୍ୟାନେଲ୍ ମଧ୍ୟ ନ ଚାଲିବ, ତାହେଲେ ସେ ଚଳିବେ କେମିତି? ତାଙ୍କର ଯେଉଁ ପିଲା ଅଛି, ସିଏ ନିଜେ ଚଳିବେ, ତାଙ୍କ ପିଲା ଖାଇବ, ସିଏ ଖାଇବ, ତାଙ୍କର ଘର ଦ୍ୱାର, ତାଙ୍କର ବାପା ମା', ତ ସିଏ ସବୁ କେମିତି ଚଳିବ? ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ପ୍ରେସର ରହିବ। ତ ଆମେ କିନ୍ତୁ ଭଗବାନଙ୍କୁ ଡାକୁଛୁ, ନିଶ୍ଚିତ ଭାବରେ ତାଙ୍କୁ କିଛି ସୁଯୋଗ ମିଳୁ, ସେ ଗୀତ ମଧ୍ୟ ଗାଆନ୍ତୁ, ତାଙ୍କର ଗୀତ ଭାଇରାଲ ହେଉ, ତା ସହିତ ତାଙ୍କର ଚ୍ୟାନେଲ୍ ମଧ୍ୟ ଚାଲୁ, ସେ ଲିଙ୍ଗରାଜ ଆଉ ନ ଫେରନ୍ତୁ।